ଲୋକସଭାରୁ ବହିଷ୍କାର ହେଲେ ଟିଏମସି ସାଂସଦ ମହୁଆ ମୈତ୍ର। ସଂସଦର ଏଥିକ୍ସ କମିଟି ରିପୋର୍ଟ ଆଧାରରେ ମହୁଆଙ୍କୁ ବହିଷ୍କାର କରାଯାଇଛି। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିକ୍ସ କମିଟିର ରିପୋର୍ଟରେ ଦର୍ଶାଯାଇଛି ଯେ ମହୁଆଙ୍କ ବିରୋଧରେ ଆସିଥିବା ଅଭିଯୋଗ ବେଶ୍ ଗମ୍ଭୀର। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏଥିକ୍ସ କମିଟି ସୁପାରିଶ କରିଥିଲା। ଏପରିକି ଏକ ସାଂସଦ ପଦ ରଦ୍ଦ କରିବାକୁ ସୁପାରିଶ କରିଥିଲା, ଯାହାକୁ ନେଇ ଲୋକସଭାରେ ଚର୍ଚ୍ଚା ହୋଇଥିଲା। ବିରୋଧୀ ସାଂସଦ ମହୁଆଙ୍କୁ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉ ବୋଲି ଦାବି କରିଥିଲେ ମଧ୍ୟ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଏହି କାର୍ଯ୍ୟାନୁଷ୍ଠାନ ପରେ ବାଚସ୍ପତି କହିଛନ୍ତି, ମହୁଆ ମୈତ୍ରଙ୍କ ଆଚରଣ ଅନୈତିକ, ତେଣୁ ସେ ସଂସଦରେ ରହିବା ଉଚିତ ନୁହେଁ। ଆଉ ଏପଟେ ଲୋକସଭାରୁ ବହିଷ୍କାର ପରେ ବର୍ଷିଛନ୍ତି ମହୁଆ। ସେ କହିଛନ୍ତି, ତାଙ୍କ ବିରୋଧରେ କିଛି ପ୍ରମାଣ ନାହିଁ, ଏମିତିକି ସବୁ ନିୟମର ଉଲ୍ଲଂଘନ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ମହୁଆଙ୍କ ବହିଷ୍କାର ନେଇ ମୁହଁ ଖୋଲିଛନ୍ତି ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହୁଆଙ୍କୁ ବହିଷ୍କାର ବିଜେପିର ପ୍ରତିହିଂସା ରାଜନୀତିର ପରିପ୍ରକାଶ ବୋଲି ସେ କହିଛନ୍ତି। ଜଣେ ମହିଳାଙ୍କୁ ଯେଭଳି ହଇରାଣ କରାଯାଇଛି ତାହା ଦୁଃଖଦାୟକ। ମହୁଆଙ୍କୁ ଲୋକ ନିର୍ବାଚିତ କରିଛନ୍ତି, ଦଳ ମହୁଆଙ୍କ ସହ ଅଛି ବୋଲି ମମତା କହିଛନ୍ତି। Bureau report, Odisha Bhaskar.